ହ୍ୟାଲୋ, ହାଏ ସାଙ୍ଗମାନେ, good morning, welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ବି ଭଲରେ ଥାନ୍ତୁ। ମୁଁ ମଧ୍ୟ ବହୁତ ଭଲ ଅଛି ବାବାଙ୍କ ଆଶୀର୍ବାଦରୁ। ଆପଣମାନେ ସମସ୍ତେ ହସ ଖୁସିରେ ଦିନ କଟୁଥାନ୍ତୁ, ଏତିକି ମୋର ପ୍ରାର୍ଥନା। ଆଜିର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆସନ୍ତୁ, କ'ଣ କ'ଣ ଦେଖିବେ ଟିକେ ବ୍ଲଗ୍ରେ। ଓକେ, କ'ଣ ଆଉ ଗୋଟେ କଥା ରହିଗଲା, ଯେଉଁମାନେ ନୂଆ ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ମୋତେ ତ କହିବାକୁ ପଡ଼ିବନି, କିନ୍ତୁ ସାଙ୍ଗମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ଆମ ମା ପୁଅକୁ ଆଗକୁ ଯିବା ପାଇଁ କି ଆପଣଙ୍କ ସାହାଯ୍ୟ ବିନା କିଛି ବି ହେଇପାରିବନି। So please, please, please support me. Okay friends, ଦେଖନ୍ତୁ ବ୍ଲଗ୍। ମୁଁ ଏବେ ସକାଳୁ ଯାଇକି ରୋଡ଼ ସାଇଡ଼୍ରେ ଯେଉଁ ବସନ୍ତି ଆମର ପରିବାବାଲା, ତାଙ୍କଠାରୁ କିଛି ଏ କୋବି ଆଉ ଫୁଲକୋବି, ତାପରେ ମୂଳା ଧରି ଆସିଛି। ତ ଏପଟେ କଖାରୁ ଫୁଲ ବି ନେଇ ଆସିଛି। କଖାରୁ ଫୁଲ ହେଉଛି 10 ଟଙ୍କାରେ 10ଟା। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ କାଞ୍ଜି କରିଛି ଆଜି ଫାଷ୍ଟ ଟାଇମ୍। ନୂଆ କରି ମୁଁ କାଞ୍ଜି କରୁଛି। ସବୁବେଳେ ସମସ୍ତେ କରନ୍ତି ଆଉ ମୁଁ ଖାଏ। ଆଜି ମୋର ଏ ଫାଷ୍ଟ ଟାଇମ୍ କାଞ୍ଜି, କେଜାଣି ଯେ କେମିତି ଲାଗିବ ମୁଁ ବି ଜାଣିନି। ଏଇଠି ସବୁ ରସୁଣ ଛେଚା ରଖିଛି, ଫୁଟଣ ରଖିଛି। ବର୍ତ୍ତମାନ ମୁଁ ଏବେ ଫୁଟେଇବା ପାଇଁ ଯାଉଛି ଆଉ ଟକମକ ଟକମକ ହେଇ ଫୁଟିଲାଣି। ତ ସାଙ୍ଗମାନେ, ମୋର ଫାଷ୍ଟ ଟାଇମ୍ କାଞ୍ଜିଟା କେମିତି ହେବ ମୁଁ ବି ଜାଣିନି। ଆଗେ ମୋ ଆଈ କରୁଥିଲା। ମୁଁ ମାମୁଁ ଘରେ ରୁହେ ନା, ଆପଣଙ୍କୁ ଫାଷ୍ଟରୁ କହିଛି। ତ ମୁଁ ମାମୁଁ ଘରେ ଆଈ କରେ, ମୁଁ ଖାଏ, ଆଉ ବୋଉ ବି କରେ, ଗାଁରେ ଖାଏ, କିନ୍ତୁ କେବେ ମୁଁ ନିଜେ କରିନି। ଆସିକି ଏତେ ବର୍ଷ ବୁଢ଼ୀ ହେଲାଣି, ମୁଁ ଏପର୍ଯ୍ୟନ୍ତ ନିଜେ କେବେ ମୁଁ ଟ୍ରାଏ କରିନି। ଏବେ ଭୃଷୁଙ୍ଗା ପତ୍ର ପକାଇ ଦେଇଛି। ଆଉ କ'ଣ କହିଲେ, ନିଜେ ଟ୍ରାଏ କରିନି, ଆଜି ମୁଁ ଫାଷ୍ଟ ଟାଇମ୍ କରୁଛି। କାହିଁକି ନା କେତେ କାହା ହାତକୁ ଅନେଇବି? କୁଆଡ଼େ ଗଲେ ଟିକେ ସମସ୍ତଙ୍କୁ କହୁଛି, କାଞ୍ଜି ଟିକେ କରିଥିବ, ମୁଁ ଆଜି ଖାଇବି। ଆଉ କାହାକୁ କହିବି? ନିଜେ କରିବି। କାହିଁକିନା ମାଉସୀ ଘର କାଞ୍ଜି କରିଥିଲେ, ଦେଇଥିଲେ ଟିକେ ନାକୁ, ଆଉ ପୁଅ ସେ ଖାଇଲା, ପୁଅକୁ ଭଲ ଲାଗିଲା। ତ ଜାଣିଥିବେ, ପୁଅ କହିଲା ମମି କରିବା ପାଇଁକି କହିଲା, ଆମର ବି ଟିକେ ଘରେ କର ବୋଲି। ତ ଜାଣିଥିବେ, ପୁଅ କହିଲା ମାନେ ମା ତ କିଛି ବି କରିପାରିବ। ଆଉ ପୁଅ ଖାଇବାକୁ କହିଲାଣି ଫରମାଇଶ, ମାନେ କେଉଁ ସ୍ୱର୍ଗର ଚାନ୍ଦ ମାଗୁଛି ନା କ'ଣ ସାଙ୍ଗମାନେ? ଖାଲି ତ ଟିକେ ତୋରାଣୀ କାଞ୍ଜି, ପେଜ କାଞ୍ଜି ମାଗୁଛି ନା, ମୁଁ କ'ଣ ଏତିକି କରିପାରିବିନି? ତେଣୁ ମୁଁ କ'ଣ କରିଛି, ଆଜି ସାହସ କରିକି କାଞ୍ଜିଟା ଆଇଟମ୍ କରିଦେଉଛି। ବାସ୍, 2 ଦିନର ପେଜ ରଖିଥିଲି, ଅରୁଆ ପେଜ, ଆଉ ଅଳ୍ପ ଯୋଡ଼େ ଯେଉଁ ଭାତ, ମାନେ ଅରୁଆ ଭାତ ମୁଠାଏ ଖଣ୍ଡେ ବଳିଥିଲା, ସେୟାକୁ ପକେଇକି ଆଉ ତା ଦେହରେ ମୂଳା, ଏ ଦେଖନ୍ତୁ ମୂଳା ଆଉ ଅମୃତଭଣ୍ଡା, ଆଉ ଖଟା ହେବା ପାଇଁ ଟିକେ ଆମ୍ବୁଲ ପକେଇଛି, ନହେଲେ ତ ଖଟା ହେଉନି ନା। ଏଇଠି ଆମର ଘର ଓନର୍ ମାଉସୀଙ୍କ ଠାରୁ ବୁଝିକି ମୁଁ କରିଦେଇଛି। କ'ଣ କ'ଣ ପଡ଼ିବ ଆଉ କେମିତି ହେବ ସବୁ ବୁଝି ବୁଝି କରିଛି। ତ ଦେଖାଯାଉ କ'ଣ ଲାଗୁଛି। ଭଲ ତ ଦେଖାଯାଉଛି। ଥରେ ମୋ ହାତରେ ଭଲ ହେଇଗଲେ ମୋର ଡେଲି ଡେଲି ଚାଲିବ, କାହିଁକି ନା ଏଇଟା ମୋ ପୁଅକୁ ପସନ୍ଦ ଲାଗୁଛି। କାଞ୍ଜି ମାଗୁଛି ନା ମୋ ପୁଅ ଖାଇବାକୁ, ଆଉ ତ କିଛି ମାଗୁନି ନା, ମୁଁ ଦେଇପାରିବିନି? ଆଉ ସାଙ୍ଗମାନେ, ଏବେ ଆରମ୍ଭ କରିଦେଲି ମୁଁ ଫୁଲ, ଆମର କଖାରୁ ଫୁଲ ଆଣିଥିଲି, ତାକୁ ଟିକେ ଚାଉଳ ବାଟିକି ଏଇଠି ତାକୁ ରେଡ଼ି କରିଦେଇଛି। ତ କଖାରୁ ଫୁଲ ପିଠଉ ବହୁତ ପସନ୍ଦ ଆମ ମା ପୁଅ ଦୁଇ ଜଣଙ୍କର, କାଞ୍ଜି ବି ପସନ୍ଦ। ଆଜି ସବୁ ଦେଶୀ ଖାଦ୍ୟ ହେଇଛି। ତ ଫୁଲ 10 ଟଙ୍କାରେ ତ 10ଟା ମୁଁ କହିଦେଇଛି, ତ ଆଣିଥିଲି 20 ଟଙ୍କାର। ଏବେ ଖାଇବା ଜମିଗଲା। ଆପଣମାନେ ଜାଣିଛନ୍ତି, ଫୁଲର ଯେଉଁ ଏଇ ଯେଉଁ କଢ଼ ଗୁଡ଼ାକ, ଯେଉଁ ତା'ର ମୁଣ୍ଡି ନା ମୁଣ୍ଡି, ତ ତାକୁ ବି ମାନେ ବାଛିକି କଲେ ଭଲ ଲାଗେ, ସେ ମିଠା ମିଠା ଲାଗେ। କିନ୍ତୁ ତା ଭିତରେ ଟିକେ ଟିକେ ପୋକ ଥାଏ, ସେ ପୋକଟାକୁ ଟିକେ ଦେଖିକି କରିବେ। ଖୋଲିଦେବେ, ତା ଭିତରୁ ପୋକଟା ବାହାରିଗଲା ପରେ ଯିଏ ପୋକଟା ଥିବ ତାକୁ ସାଇଡ଼୍ କରିଦେବେ, ଫୋପାଡ଼ି ଦେବେ। କିନ୍ତୁ ତା ଭିତରେ ପୋକ ରହିଥାନ୍ତି, ମୁଁ ଜାଣିଛି।
ସେ ପୋକକୁ ବାହାର କରିକି ତାକୁ ଲାଷ୍ଟକୁ ସେ କଲେ ଭଲ ଲାଗେ। ସେଇଟା ଟିକେ ଛୋଟ ଛୋଟ ପିସ୍ କରିକି ତାକୁ କରିଦେବେ, ଭଲ ଲାଗେ। ସାଙ୍ଗମାନେ, ମୁଁ ଏବେ କାଞ୍ଜି ଖାଉଛି, ବହୁତ ଟେଷ୍ଟି। ମୁଁ ଫାର୍ଷ୍ଟ ଟାଇମ୍ କାଞ୍ଜି କରିଛି, ଆଉ ଟେଷ୍ଟି ହେବନି? ହଁ, ମୋତେ ଡରିକି ବୋଧେ ଟେଷ୍ଟି ହେଇଯାଉଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମୁଁ ଭାବେ ମୋ ହାତରେ ହେବନି ବୋଲି ଟେଷ୍ଟି, ଯାହା ହଉ ମୋ ହାତରେ ହେଇଛି। ଭାବେ ମୁଁ କରିପାରିବିନି ବୋଲି, କେମିତି କରିଦେଲି, କରୁ କରୁ ଗୋଟେ କରିଦେଲି। ଆଉ ଫାର୍ଷ୍ଟ ଟାଇମ୍ କାଞ୍ଜି ଏତେ ବଢ଼ିଆ, ମାଉସୀ ବି ଖାଇକି କହିଲେ ବହୁତ ବଢ଼ିଆ ହେଇଛି ବୋଲି। ଏବେ ପୁଅ ସ୍କୁଲରୁ ଆସିଲେ ଖାଇବ। ଗୋଟେ ପିଲାକୁ ଦେଖନ୍ତୁ, କାଞ୍ଜି ଏତେ ପସନ୍ଦ ଯେ ଦେଖ ସ୍କୁଲରୁ ଆସୁ ଆସୁ କେମିତି ଖାଉଛି, ମାନେ ସାର୍ଟ ପ୍ୟାଣ୍ଟ ବି ଓହ୍ଲଉନି। ଅନେଇଲୁ ଟିକେ ତୋ ବାଙ୍କ ଚାହାଣି, ମାନେ ସ୍କୁଲରୁ ଆସୁ ଆସୁ କହୁଛି, ତୁ କାଞ୍ଜି କରିଥିଲୁ ନା ଆଜି? ତାକୁ ଏତେ ପସନ୍ଦ। ଆପଣଙ୍କ ଘରେ ପିଲାମାନେ, ଛୁଆମାନେ ଖାଆନ୍ତି କି ନାହିଁ, କମେଣ୍ଟରେ ଜଣେଇବେ ତ। ଯାହା ହଉ, ମୋତେ ଖୁସି ଲାଗୁଛି ମୋ ପୁଅ ସବୁ ଖାଇପାରୁଛି ଯେ ନା କାଞ୍ଜିଟାକୁ ଭଲ କହୁଛି। ଆଜି ରାତିକ ଭିତରେ ସବୁ ଶେଷ କରିଦେବି। ମୁଁ କରି ଏ କାଞ୍ଜି କରିଛି, ସେ କରି ଏ ଯାକ ଶେଷ କରିଦେବ।